ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ସକାଳୁ ସକାଳୁ ଠାକୁର ପୂଜା କରିସାରି ଏଠି ବାଦାମ ଗୋଟେ ଖାଇଲି। ତାପରେ ଦେଖନ୍ତୁ, ଏଠି ଆମ ଗଛରେ ବହୁତ ସାରା ନାଡ଼ି ହୋଇଥିଲା, ସୁଜୁନା ନାଡ଼ି ସବୁ ବିଛେଇ ଦେଲେ, କାରଣ ବୁଢ଼ା ହେଇଯାଉଛି, କିଏ ଖାଇବ ଏତେ ନାଡ଼ି? ବିଛା ହେଇଗଲା, କାହାକୁ ଦିଆ ହେଇଯିବ। ତାପରେ ଭୋକ ଲାଗିଥିଲା, ସେଉ ଗୋଟେ ସକାଳୁ ଖାଇଥିଲି। ତାପରେ ପଛରେ କ'ଣ ଜଳଖିଆ କରିକି ଖାଇବି କାମ କରିସାରିଲା କିଛି ସମୟ ପରେ। ତାପରେ ଏଠି ଦେଖନ୍ତୁ, ବାପା ଯାଇଥିଲେ ଛକ ଆଡ଼ିକି, ମାଛ ଆଣିଛନ୍ତି କେତେ। ଏଇଟା ଅବଶ୍ୟ କି ମାଛ ଟିକେ କମେଣ୍ଟରେ ଜଣେଇବେ। ମୁଁ ଏତେ ମାଛ ଚିହ୍ନା ଜାଣିନି, କାହିଁକିନା ବେଶୀ ଖାଏନି ତ ଜାଣିନି ମାଛ କ'ଣ କି ମାଛ। ବାପା ଆଣିଛନ୍ତି ଦେଖନ୍ତୁ। ମୋ ପୁଅ ନେଇକି ଆସିଥିଲା ଡାବ, ସେ ତ ପିଇଲା ନାହିଁ, ତାକୁ ଭଲ ଲାଗିଲାନି ବୋଧେ, ପିଇଲାନି। ଅବଶ୍ୟ ମୁଁ ପିଇଦେଲି। ଏଠି ଦେଖନ୍ତୁ, କଳମ ଶାଗ ମୋ ପାଇଁ ଆସିଛି। ଏଠି ତେଲ ଭାଜି ବହୁତ ଦିନ ପରେ, ଅବଶ୍ୟ ବେଶୀ ଖାଏନି ତ ଆସିଛି ଆଉ ଖାଇଦେବା ଆଜି। ଏଠି ଡାବ ପାଣି ପିଇଦେବି, ତାପରେ ଏଠି ତେଲ ଭାଜି କିଛି ଖାଇଦେବି। ଏଠି ଦେଖନ୍ତୁ, ମାଛ କେଳା ସରିଲାଣି, ମାଛ କରିଦେବା। ଶାଗ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ମୋ ପୁଅ କେମିତି ବସିକି ଦେଖୁଛି ମାଛ କେଳା। ଏଠି ଆଉ ଶାଗ କାଟିକି ରେଡ଼ି କରିଦେଇଛି। ତାପରେ ଏଠି ସନ୍ଧ୍ୟା ଟାଇମ୍ରେ ମୋ ପାଇଁ ଆସିଗଲା ଗୁପଚୁପ୍, ଗୁପଚୁପ୍ ଖାଇଦେବା। ତାପରେ ରାତିରେ କ'ଣ ରୋଷେଇ କରୁଛି ଦେଖିବା। ଏଠି ହେଉଛି ଘିଅ ମାରିଦେଲି, ଲହୁଣୀ କରିକି ରଖିଦେଲି। ବାସ୍, ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ।